ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଗାଥା କହୁଥିବା ଡଙ୍ଗା ଭସାଣ ପର୍ବ। ମାସକଯାକ ହବିଷ ଖାଇ ନିଷ୍ଠାର ସହ ବ୍ରତ ପାଳୁଥିବା ପ୍ରତ୍ୟେକଟି ହବିଷ୍ୟାଳି ଭୋରରୁ ମହୋଦଧିରେ ଡଙ୍ଗା ଭସାଇ କାଳିଆ ଦର୍ଶନ କରିଥାନ୍ତି। ପାଦ ପକାଇବାକୁ ଶ୍ରୀକ୍ଷେତ୍ରରେ ଏବେଠୁ ନଥାନ୍ତା ଜାଗା, ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ପରମ୍ପରା। ଆସନ୍ତାକାଲି ବନ୍ଦ ରହିବ ଶ୍ରୀମନ୍ଦିର। କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ତେବେ ଆଜି ରାତି 11ଟା ଯାଏ ଦର୍ଶନ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆମର ତ କାର୍ତ୍ତିକ ମାସ ସାରା କରିଛୁ ନା, ସେଇ ସକାଶେ ଦର୍ଶନ କରିବାକୁ ବାଧ୍ୟ ଆସିଛୁ। ଆଉ ଡଙ୍ଗା ଭସେଇବେ ନ, କୋଉଠି ତ ଛାଡୁନାହାନ୍ତି।
ଆସନ୍ତାକାଲି ଡଙ୍ଗା ବସେଇବେ?
ଆର ବର୍ଷଠୁ କୋଉଠି ଛାଡୁନାହାନ୍ତି, ଏ ବର୍ଷ କୋଉଠି ଛାଡ଼ିବେ, ସେଇଠି ଯାଇକି ଡଙ୍ଗା ଭସେଇବାକୁ ପଡ଼ିବ।
ଆଜି ଆମେ ଡିସ୍କସନ୍ କରିଥିଲୁ କି ଗହଳି ହେବାର ପସିବିଲିଟି ଅଛି ସମୁଦ୍ର କୂଳରେ ବି, ତ ସେଇ ଅନୁସାରେ ଆମେ ସବୁ ଅଫିସର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆଜି ଗୋଟେ ଅର୍ଡର ବି ବାହାର କରିଛୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁଠି କଟକଣା। ଭୁବନେଶ୍ୱରର ସବୁ ଜଳାଶୟରେ କଟକଣା ଲଗାଇଛି ବିଏମ୍ସି। ଏକାଠି ଡଙ୍ଗା ଭସାଇବା ଓ ଗହଳି କରିବାକୁ ବାରଣ କରାଯାଇଛି। କଟକ ସହରରେ ସର୍ବସାଧାରଣ ଡଙ୍ଗା ଭସା ଉପରେ ବି ଲାଗିଛି କଟକଣା। ଗଞ୍ଜାମରେ ଆଜି ଅପରାହ୍ନ 2ଟାରୁ 24 ଘଣ୍ଟା ପାଇଁ ସମସ୍ତ ସମୁଦ୍ର କୂଳରେ ଲାଗିଛି କଟକଣା। ଗୋପାଳପୁର ବେଳାଭୂମି ଉପରେ ରହିଛି ପ୍ରଶାସନର କଡ଼ା ନଜର। ବାଲେଶ୍ୱରରେ ବି ଫିକା ପଡ଼ିଛି ଡଙ୍ଗା ଭସାଣ ଉତ୍ସାହ।
କଟକଣା ହେଲେ ବିଧି ପରମ୍ପରା ଅନୁସାରେ ଆଉ ଟେପ୍ ମୂଳର ନହେଲେ ବା ଇଏ ଟବରେ ପାଣି ରଖିକି ଏମିତି ଭସାଇବା କଥା, ଆଉ କ'ଣ।
ଡଙ୍ଗା ବସାଇବା ତ ଅନୁମତି ନାହିଁ, ଯଦି ହବ ଭୋରୁ ଯାଇକି କୋଉଠି ଟିକେ ବସେଇ ଦେଇ ଆସିବା।
ସେସବୁ ସ୍ୱାଗତ ଯୋଗ୍ୟ ହେଲେ ମଧ୍ୟ ମନ ଭିତରେ ଦୁଃଖ ତ ନିଶ୍ଚୟ ରହିଯିବ ଯେ ଆମେ ବୋଇତଟା ଆଉ ଭସେଇ ପାରିଲୁନି, ପୁଣି ଆଉ ଥରେ ଆର ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଗତ ବର୍ଷ ଆଦୌ ବି ହେଇପାରିନି, ଏ ବର୍ଷ ଯାହା ବି ଲୋକମାନେ ଟିକେ ପାଳୁଛନ୍ତି, ତଥାପି କଟକଣା ରହିଛି।
ଡଙ୍ଗା ବେପାର ବି ମାନ୍ଦା। ବଜାରରେ ନାକୁ ମାତ୍ର କାଁ ଭାଁ ବିକ୍ରି ହେଉଛି। କେବଳ ବିଧି ପାଳନ ପାଇଁ ଲୋକେ ଡଙ୍ଗା କିଣି ନେଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ଚାହିଁ ରହିଥିବା ଡଙ୍ଗା ବେପାରୀଙ୍କ ମନରେ ଅଫସୋସ ଥିଲେ ବି ପୁଣି ଅପେକ୍ଷା କରିଛନ୍ତି ଆର ବର୍ଷକୁ।
ଯେଉଁଟା ସରକାର ଜଣାଉଛନ୍ତି, ସେଇଟା ଆଗରୁ ଆମକୁ ଗାଇଡ଼ଲାଇନଟା ଦେଇଦେଲେ ଆମେ ସେଇ ଅନୁସାରେ ପରଚେଜିଂ କରିବୁ କି ନ କରିବୁ। ଆଉ ଜିନିଷ ତ ମଗେଇ ସାରିଛୁ, ସେ ତ ଇୟା ବନ୍ଧା ହେଇକି ରହିଲା। ଆର ବର୍ଷକୁ ହେବ କି ତା ଆର ବର୍ଷକୁ ହେବ, ଯେବେ ପ୍ରଶାସନ ନିଷ୍ପତ୍ତି ଯାହା ନେବେ। ଆଉ
ଏ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ଗାଇଡ଼ଲାଇନ୍ ସବୁ ବାହାରିଗଲା, ଯେଉଁ ଗହଳି ଫଳି ହେବନି, ଇଏ ହେବନି, ସେଥିଯୋଗୁଁ ଲୋକ ବି ଭୟରେ ଆସୁନାହାନ୍ତି ଡଙ୍ଗା ନେବାକୁ। ଆଉ ପୋଖରୀ ଫୋଖରୀ ବି ସବୁ ବନ୍ଦ ବାନ୍ଦ କରାଯାଇଛି, ମନ୍ଦିର ବନ୍ଦ ବାନ୍ଦ କରାହେଇଗଲା। ଆଗ ବେପାର ବହୁତ କମିଯାଇଛି।
ଏପଟେ ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ଚୁନା, ମୁଗ, ଗୁଡ଼ ଓ ନଡ଼ିଆରେ ତିଆରି ଗଜଭୋଗକୁ ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି। ତେବେ ପ୍ରଶାସନ ପୀଠରେ 144 ଧାରା ଜାରି କରିଥିବାରୁ ପରିବେଶ ରହିଛି ଖାଁ ଖାଁ। ବ୍ୟୁରୋ ରିପୋର୍ଟ, ଓଟିଭି।